ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓକୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ କି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ରହିଛି, ତା'ର ଅନଲାଇନ୍ ଯେଉଁ ସର୍ଭେ ରହିଛି, ତାହା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ କେଉଁ କେଉଁ ଜିଲ୍ଲାରେ ଆବେଦନ ଆରମ୍ଭ ହେଲାଣି ବା ସର୍ଭେ ଆରମ୍ଭ ହେଲାଣି, ଆପଣ କେମିତି ଚେକ୍ କରିବେ, କେଉଁଠାରେ ହେଲାଣି, କେଉଁଠାରେ ଏବେ ହେଇନାହିଁ, ସେସବୁ ଆପଣ ଜାଣିପାରୁନାହାନ୍ତି। ଯେଉଁ ଆପଣ ଆପଣଙ୍କ ଆଡ୍ରେସ୍ ଦାଖଲ କରୁଛନ୍ତି, ସେଠାରେ ସବମିଟ୍ ନେଉନାହିଁ। ଚାଲନ୍ତୁ ଦେଖିବା କେଉଁ କେଉଁ ଜିଲ୍ଲାରେ ଆରମ୍ଭ ହେଲାଣି ଏବଂ ଆଉ କେଉଁ କେଉଁ ଜିଲ୍ଲାରେ ଆରମ୍ଭ ହେଇନି, ଆପଣ କେମିତି ଚେକ୍ କରିବେ। ଚାଲନ୍ତୁ ଦେଖିବା। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଆପଣଙ୍କର ଯେକୌଣସି ବ୍ରାଉଜର, ଗୁଗଲ୍ କିମ୍ବା କ୍ରୋମ୍ ଓପନ୍ କରିଦିଅନ୍ତୁ ଏବଂ ସେଠାରେ ସର୍ଚ୍ଚ କରନ୍ତୁ PMAYG। Search କରିସାରିଲା ପରେ ଆପଣ କ'ଣ କରିବେ? ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। PMAYG ଲେଖା ହେଇଥିବ, ଲେଖା ହେଇଥିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା PMAYG। ଏହାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସାଇଟ୍ଟି ଓପନ୍ ହେଇଯିବ ଏବଂ ଏଟା ଲେଖନ୍ତୁ, ଲେଖା ହେଇଛି ଏବାଉଟ୍, ଡକୁମେଣ୍ଟସ୍, ଏମିତି ସବୁ ବହୁତ ସାରା ଲେଖା ହେଇଛି। ତ ଆପଣ ଆକୁ ଛାଡ଼ି ଦିଅନ୍ତୁ। ଏଇଠି ଲେଖା ହେଇଛି ଆବାସ ପ୍ଲସ୍ 2024 ସର୍ଭେ। ଏଇଠି ଲେଖା ହେଇଛି ନ୍ୟୁ। ଏହାପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏମିତିକା ଇଣ୍ଟରଫେସ୍ ଆପଣଙ୍କ ପାଖରେ ଶୋ କରିବ। ଆପଣ କ'ଣ କରିବେ ନା, ଲେଖା ହେଇଛି ଆବାସ ପ୍ଲସ୍ 2024 ପାୱାର BI dashboard, ଏଠି ଯେଉଁ ଲିଙ୍କ୍ ଅଛି, ଏହାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏମିତି କିଛି ଲୋଡ଼ିଂ ନେବ ଏବଂ ଲୋଡ଼ିଂ ନେଇସାରିଲା ପରେ ଏମିତିକା ଇଣ୍ଟରଫେସ୍ ଆପଣଙ୍କ ପାଖରେ ଶୋ କରିବ। ତ ଏମିତିକା ଇଣ୍ଟରଫେସ୍ ଆପଣଙ୍କ ଶୋ କରିବ। ଆପଣଙ୍କୁ ଏହା ଉପରେ କ୍ଲିକ୍ କରିବେ ନାହିଁ, ଏହା ଉପରେ କ୍ଲିକ୍ କରିବେ ନାହିଁ। ଆପଣଙ୍କୁ ଲାଷ୍ଟ ଯେଉଁ ରହିଛି ରିଏଲ୍ ଟାଇମ୍ ରିପୋର୍ଟିଂ, ଏହା ଉପରେ କ୍ଲିକ୍ କରିବେ। ଯେଉଁ ଲେଖା ଅଛି ରିଏଲ୍ ଟାଇମ୍ ରିପୋର୍ଟିଂ, ଏହା ଉପରେ ଆପଣ କ୍ଲିକ୍ କରିବେ। ଲାଷ୍ଟ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏମିତି ପଳେଇ ଆସିବ ଆବାସ ପ୍ଲସ୍ 2024 ରିପୋର୍ଟସ୍। ରିପୋର୍ଟସ୍ ମଧ୍ୟରେ ଏମିତି କିଛି ରହିଛି। ଫାଷ୍ଟ ଅଛି surveyor report, GP to village mapping report। ତ ସବୁ ଛାଡ଼ିଦେବେ ଆପଣ। ଲେଖା ହେଇଛି 5 ନମ୍ବର ଯେଉଁଟା ରହିଛି, surveyor registration complete consent report, 5 ନମ୍ବରରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠାରେ ଆପଣଙ୍କୁ ଆପଣଙ୍କ ଷ୍ଟେଟ୍ ଦେବା ପାଇଁ ପଡ଼ିବ ଏବଂ ଏଠାରେ ସବମିଟ୍ କରିବା ପାଇଁ ପଡ଼ିବ। ମୁଁ କରିଦେଉଛି, ଦେଖନ୍ତୁ। ତ ମୁଁ ଏଠାରେ ଓଡ଼ିଶା ଉପରେ ସିଲେକ୍ଟ, ଓଡ଼ିଶାକୁ ସିଲେକ୍ଟ କରିଦେଉଛି ଏବଂ ସବମିଟ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଲେଖୁଛି serial number, state name Odisha, district name ଲେଖୁଛି ଏବଂ କେଉଁଠାରେ ଚାଲିବ, ମାନେ ହେଇପାରିବ, ସବୁ ଜାଗା ୟେସ୍ ଅଛି, କିନ୍ତୁ କେଉଁଠାରେ ଚାଲିଲାଣି, ଆଲାଉ ହେଲାଣି, ତାହା ଏଠି ଶୋ କରିବ। ଦେଖନ୍ତୁ, ଅନୁଗୁଳରେ ନୋ, ବାଲେଶ୍ୱରରେ ନୋ, ବରଗଡ଼ରେ ନୋ, ଭଦ୍ରକରେ ନୋ, ବଲାଙ୍ଗୀରରେ ନୋ, ବୌଦ୍ଧରେ ନୋ, କଟକରେ ନୋ, ଦେଓଗଡ଼ରେ ନୋ, ଗଜପତିରେ ହେଉଛି, ଢେଙ୍କାନାଳରେ ହେଇନି, ଗଞ୍ଜାମରେ ହେଇନି, ଜଗତସିଂହପୁରରେ ହେଇନି, ଯାଜପୁରରେ ହେଇନି, ଝାରସୁଗୁଡ଼ାରେ ହେଇନି, କଳାହାଣ୍ଡିରେ ହେଇନି, ନୂଆପଡ଼ାରେ ହେଇନି, ନୟାଗଡ଼ରେ ବି ହେଇନି, ପୁରୀରେ ଷ୍ଟାର୍ଟ ହେଇଗଲାଣି, ରାୟଗଡ଼ାରେ ହେଇନି, ସମ୍ବଲପୁରରେ ହେଇନି, ସୋନପୁରରେ ହେଇନି, ସୁନ୍ଦରଗଡ଼ରେ ବି ହେଇନି। ତ କେବଳ ପୁରୀରେ ହେଇଛି, ଆଉ ଗୋଟେ ଜାଗାରେ ମଧ୍ୟ ହେଇଛି। ତ ଆପଣ ଏମିତି ଜାଣିପାରିବେ କି କେମିତି ଆପଣ କେଉଁ ଜିଲ୍ଲାରେ କେବେ ଆରମ୍ଭ ହେବ, ଆପଣ ଏମିତି ଚେକ୍ କରିପାରିବେ। ରହୁଛୁ, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଯେବେ ଆବେଦନ ଆରମ୍ଭ ହୋଇଯିବ, ତ ମୁଁ ଆପଣମାନଙ୍କୁ ଦେଖେଇଦେବି କି ଆପଣ କେମିତି କରିବେ ଆପଣଙ୍କର ଅନଲାଇନ୍ ସର୍ଭେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।